ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଟାଇମ୍ ହେଇଗଲାଣି 6:20 ହେଇଗଲାଣି। ଆଉ ଆଜି ଦେଖନ୍ତୁ ମୁହଁ କେମିତି ଫୁଲି ଯାଇଛି, ଜଣା ନାହିଁ କ'ଣ ପାଇଁ, ମାନେ ଥଣ୍ଡା ପାଇଁ କି କ'ଣ ପାଇଁ ମୋ ମୁହଁ କେତେ ଜୋରେ ଫୁଲିଛି। ତାହେଲେ ସକାଳୁ ସକାଳୁ ଆଗ ବସେଇଲି ଚାଏ। ତ କାଲି ମୁଁ ମୋ ଡ୍ରେସ୍ ସାଙ୍ଗକୁ ମ୍ୟାଚ୍ କରି ଚୁଡ଼ି ପିନ୍ଧିଥିଲି ଗ୍ରୀନ୍ କଲର୍, ଯେଉଁଟା ଆପଣ ଭିଡ଼ିଓରେ ଦେଖିଥିବେ ମୁଁ ଜାଣିନି। ତ ଏଇଠି ଚାଲିଛି ପ୍ୟାକିଂ। ଦିଦି ଭାଇ ଆରୁ ଆଜି ପଳେଇବେ। ତ ସତରେ ଆସିଲା ବେଳକୁ ବହୁତ ଖୁସି ଲାଗେ ଘରକୁ, କିନ୍ତୁ କିଏ ଗଲେ ଭାରି ଦୁଃଖ ଲାଗେ। ଆଉ ଦିଦି ଭାଇ ଆରୁ ଆସିଥିଲେ, ମାନେ ଘରଟା କେତେ ପୁରିଲା ପୁରିଲା ଲାଗୁଥିଲା। ମୋତେ ତ ଘରକୁ ଯେତେ ମାନେ ଗେଷ୍ଟ ଆସିବେ ମୋତେ ବହୁତ ବଢ଼ିଆ ଲାଗେ। ଆଉ କିନ୍ତୁ ପଳେଇବେ ଆଜି ଦିଦି ଭାଇ ହେରିକା, ବିଲକୁଲ ବି ଭଲ ଲାଗୁନି। ତାଙ୍କର ଆକ୍ଚୁଆଲି ଇଭିନିଂରେ ଥିଲା, କିନ୍ତୁ ଜଲ୍ଦି ପଳେଇଲେ। ତାପରେ ଟିକେ ମମିକି କଲ୍ କଲି, ଆଉ ମୋ ମମିଟା ଦେହ ଭଲ ନାହିଁ, ଆଜି ଟିକେ ଯାଇଥାନ୍ତା ଆଦିତ୍ୟ କେୟାର। ତାର ତ ମାନେ ଗୋଟେ ଥର ବୁକିଂ କଲେ ଯାଇକି, ମାନେ ଜାନୁଆରୀରେ ବୁକିଂ, ଜାନୁଆରୀ ନାହିଁ, ଏଇଟା ବାବା କେବେ ଗୋଟେ ବୁକିଂ କରିଥିଲେ, ତ ଏଇଟା ଏବେ ପଡ଼ିଲା। ପୁଣି ଜାନୁଆରୀରେ ଥରେ ବୁକିଂ କରିଛନ୍ତି, ସେଇଟା ଯାଇକି ଅଛି ନଭେମ୍ବରରେ। ତ ଏଇଟା ଗୋଟେ କାହାକୁ ଏମିତି କହିକି କରିଥିଲେ, ଆଜି ଥିଲା, କିନ୍ତୁ ମମିର ଯେହେତୁ ଦେହ ଭଲ ନାହିଁ ଆଉ ସେ ବହୁତ ୱିକ୍ ମାନେ ତାକୁ ଲାଗୁଛି, ବାପା ବି ନିଜେ ଡରିଲେ, ତାକୁ ନେଲେନି, କାହିଁକିନା ସକାଳୁ ରାତି ପର୍ଯ୍ୟନ୍ତ ପୁରା ସେଇଠି ସେଣ୍ଟ୍ରାଲ ଏସିରେ ବି ବସିବାକୁ ପଡ଼ୁଛି। ସେ ତ ସେମିତିରେ ବି ଯେବେ ବି ଆଦିତ୍ୟ କେୟାର ଯାଏ, ତାପରେ 2-3 ଦିନ ପୁରା ଦେହ ଖରାପ ହେଇଯାଏ। ଆଉ ସେମିତିରେ ତ ଏବେ ଦେହ ଖରାପ ଏତେ ୱିକ୍ ଅଛି, ତ ସେଥିପାଇଁ ସେ ଆଉ ଆଜି ଗଲାନି। ତ ସେଇ କଥା କହୁଥିଲା, କହିଲା ନାଇଁ ମୋ ଦେହ ଭଲ ଲାଗୁନି ଆଉ ଗଲିନି ସେଥିପାଇଁ। ତ ଏପର୍ଯ୍ୟନ୍ତ କିଛି ଖାଇନି, ଚା ବସେଇଛି ପିଇବ ବୋଲି। କାଶଟା ହେଉଛି ଏବେ, ଆଉ ଥଣ୍ଡା ମାନେ ଥଣ୍ଡାଟା ଟିକେ ଯାହା ଅଛି, ଜ୍ୱର ଫର ଆଉ ନାହିଁ, କିନ୍ତୁ ତାର ଥରେ ଥଣ୍ଡା ଫଣ୍ଡା ଦେହ ଖରାପ ହେଲା ମାନେ ତାର ଖାଇବା ସେମିତି ତ ତାର ଖାଇବା ନାହିଁ, ତା ସାଙ୍ଗକୁ ଦେହ ଖରାପ ହେଲେ ଆହୁରି ସେ ଖାଇବା ଛାଡ଼ିଦିଏ। ଏଇଟା ଏବେ ବେଶୀ ହେଉଛି, ମାନେ ଆଗରୁ ଏତେ ନଥିଲା ଏମିତି, ମାନେ ଏମିତି ଥଣ୍ଡା ଏମିତି ଦେହ ଖରାପ ମମିର ହେଉନଥିଲା, କିନ୍ତୁ ଏବେ ପ୍ରାୟ ଟାଇମ୍ ଏମିତି ହେଉଛି। ଆଉ ମାନେ ଆର ବର୍ଷ ତ ଏମିତି ହିଁ ସାବିତ୍ରୀ ଟାଇମ୍ରେ ହେଇକି ପୁରା ଦେହ ବହୁତ ଖରାପ ହେଇଯାଇଥିଲା। ଆପଣମାନେ ମୁଁ ଯଦି ମୋ ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ, ମାନେ ଦେଖିଥିବେ ପ୍ରିଭିୟସ୍ ଇୟର୍ ଏଇ ରଜ ଟାଇମ୍ରେ ବହୁତ ଦେହ ଖରାପ ହେଇଥିଲା। ମାନେ ଇମିଡ଼ିଏଟ୍ ମୁଁ ମାନେ ତାକୁ ହସ୍ପିଟାଲ ନିଆହେଲା। ପୁରା ସକାଳେ ଏମିତି କକରା କହିଲା ମୋ ଦେହ ଜମା ଭଲ ଲାଗୁନି, ବାପା ମୋତେ ହସ୍ପିଟାଲ ନେଇକି ଯାଉଛନ୍ତି। ମୁଁ ପୁରା ଛାନିଆ ହେଇକି ଘରକୁ ଗଲି। ଆଉ ସେଇଠି ବି ତା ଦେହ ବିଲକୁଲ ଭଲ ନଥିଲା, ଜମା ଖାଉନଥିଲା, ଖାଲି ଏମିତି ମାନେ ଶୋଇ ଶୋଇ ଏମିତି ରହୁଥିଲା। ତ ଏଥର ବି ପୁଣି ସେମିତି ଦେହ ଖରାପ ତାର। ଏ ଖାଇବା ଛାଡ଼ି ଦେଉଛି ବୋଲି ହିଁ ତାର ଏମିତି ହେଉଛି, କାହିଁକିନା ଏକରେ ତାର ହିଁ ନିଜର 15ଟା ମେଡ଼ିସିନ ତାର ହାର୍ଟର ଇଏ ପାଇଁ, ତା ସାଙ୍ଗକୁ ଇଏ ଜ୍ୱର ଫର ମେଡ଼ିସିନ ଇଏ ସବୁ ହେଲା ବେଳକୁ ବଡ଼ିରେ କିଛି ଖାଦ୍ୟ ନଥିବାକୁ ଏତେ ମେଡ଼ିସିନ ଖାଇଲା ବେଳକୁ ତାର ତ ରିଆକ୍ସନ୍ ହିଁ କରିବ। ସେ ଏମିତି କ'ଣ କରିବା। ତା ସାଙ୍ଗକୁ ଖାଲି ବାରମ୍ବାର ଏଠି ପଡ଼ ସେଠି ପଡ଼, ଏଇଟା ହିଁ ଚାଲିଛି ତାର, ମାନେ ଏଇ ବର୍ଷ ସାରା। କେତେବେଳେ ହାତ ତାର ତ ଗୋଟେ ଆଙ୍ଗୁଠି ପୁରା ବଙ୍କା ହେଇକି ରହିଗଲା ଯେଉଁଟା ପଡ଼ିଥିଲା। ତ ଏଇଠି ଭାଇ ଭଉଣୀ ଟଣାଟଣି ହେଉଛନ୍ତି। ୟୁଭି ଖାଲି ଡାକୁଛି, ଦିଦି ଆସ ଖେଳିବା, ଦିଦି ଆସ ଖେଳିବା, ଟିକେ ସମୟ ଖେଳିଦିଅ, ଟିକେ ସମୟ ଖେଳିଦିଅ, ଏମିତି ଚଲାଉଛନ୍ତି, ଚଲାଉଛି ଖାଲି କହୁଛି ଦିଦି ଆସ ଖେଳିବ। ଆଉ ସେମାନେ ତ ବାହାରିବେ ନା, ତ ସେଥିପାଇଁ ଯାହାହେଲେ ଟିକେ ଏତେ ଆଉ କ'ଣ ଖେଳିବେ, ସିଏ ଖାଲି କିନ୍ତୁ କହୁଛି ଖେଳିବେ ଖେଳିବେ, ଏମିତି ହେଉଛି। ତ ଏଇଠି ବସି ଆସିଲା, ଦିଦି ଆସ ମୋ ସହିତ ଖେଳ। ତାର ଖାଲି 24 ଘଣ୍ଟା ଖେଳିବା ଦରକାର। ଦିଦି ବି ବୋର୍ ହେଇଯାଉଛି ତାର, କାହିଁକିନା ସିଏ ଏବେ ଯେଉଁ ଖେଳ କହୁଛି ସେଇ ଖେଳ ଆରୁ ଆମର ବଡ଼ ହେଲେଣି, ତେଣୁ ତାଙ୍କୁ ଆଉ ସେ ଖେଳ ଭଲ ଲାଗୁନି। ସିଏ କିନ୍ତୁ କହୁଛି ଖାଲି ଦିଦି ମୋ ସହିତ ଖେଳ। ଦେଖନ୍ତୁ, ଆଉ ୟୁଭି ତ ଚିଟର ନମ୍ବର 1। ତ ଲଗେଜ ସବୁ ବାହାରକୁ ଆସିଗଲେଣି। ଲଗେଜ ଆସିଲା ବେଳେ ଖୁସି ଲାଗେ, କିନ୍ତୁ ଗଲାବେଳେ ଦୁଃଖ ଲାଗେ। ସତରେ ଜମା ଭଲ ଲାଗୁନି, ମାନେ ପଳେଇଲେ ଘର ପୁଣି ଖାଁ ଖାଁ ହେଇଯିବ। ଯେତେ ଯାହା ହେଲେ ମଜା ହେଉଥିଲା, କେତେ କ'ଣ ହେଉଥିଲା ଏକାଠି ବସିକି ମାନେ।
କେତେ ମଜା କରୁଥିଲୁ ଆମେ। ତ ବାହାରିଲେ ତଳକୁ, ତାଙ୍କର କ୍ୟାବ୍ ପଳେଇ ଆସିଲା। ସମସ୍ତଙ୍କର ରେଡ଼ି, ଦିଦି, ଭାଇ, ଆରୁ। ତ ତାଙ୍କର ଜୋତା ଫୋତା ସବୁ ପିନ୍ଧୁଛନ୍ତି। ଏବେ ତାର ମୁଣ୍ଡିଆ ମାରୁଛି ସମସ୍ତଙ୍କୁ। ସିଏ ଖାଲି କହୁଛି ମୁଁ ନେଇଯିବି ହେଲା ଟ୍ରଲି ବ୍ୟାଗ୍। ଆକ୍ଚୁଆଲି ମୋ ବାୟାଣୀଙ୍କର ମୋର ହେଲା ଗୋଟେ ସିଗ୍ନେଚର୍ ପୋଜ୍ ଥାଏ ହାତ ଧରିକି, କିନ୍ତୁ ସମସ୍ତେ ଥିଲେ ତ ସେଇଥିପାଇଁ ସେ ପୋଜ୍ ଆମେ ଦେଇପାରିଲୁନି। ଆକ୍ଚୁଆଲି ମାନେ ଆମେ ଦୁଇ ଜଣ ପୁରା ସାଙ୍ଗ ଭଳିଆ ପୁରା ତାଙ୍କର ମୋର। ଇଏ ପୁରା ଟିକେ କାନ୍ଦି ପକେଇଲେ ମୋ ଧନ। ମୁଁ କହିଲି କାହିଁ କାନ୍ଦିଲ? ନା ଆଈ କାନ୍ଦିଲେ ତ ସେଥିପାଇଁ କାନ୍ଦିଦେଲି। ଆଗରୁ ତ ପୁରା କାନ୍ଦି କାନ୍ଦି ବାନ୍ତି କରିଦେଉଥିଲେ ଯିବା କଥା ଶୁଣିଲା ବେଳକୁ। ଏବେ ଟିକେ ବଡ଼ ହେଲେଣି, ତେଣୁ ଆଉ ଇଏ କରୁନାହାନ୍ତି। ପୁଣି କହିକି ଯାଇଛନ୍ତି କି ମୋତେ ନେଇକି ଆସିବ ପୂଜା ଛୁଟିରେ, ଦଶହରାରେ। ଆଉ ୟୁଭିକି କହିକି ଗଲେ, ତୁ ଦେଖେ ଯାହା କରିବୁ, ଆସିଲା ବେଳକୁ ଆଳୁ ଲେଖୁଥିବୁ, ଅଳୁ ଲେଖିବୁନୁ, କାହିଁକିନା ସେ ସବୁ ସ୍ପେଲିଂ ମିଷ୍ଟେକ୍ ଲେଖୁଥିଲା ସ୍ୱସ୍ତିକ, ତ ସେଇଥିପାଇଁ। ତା ଦିଦିଙ୍କର ମୁଁ ଟିକେ ହଗ୍ କରାକରି ହେଇଗଲୁ। ଦିଦି ତାପରେ ଦିଦିଙ୍କୁ ଟିକେ ହଗ୍ କରିଦେଲେ। ୟୁଭିର ପୁରା ତା ପିଇସା ହେଲା ତାର ସାଙ୍ଗ, ସେ ପୁରା ତାଙ୍କ ସହିତ ତାର ବେଶୀ ଭଲ ପଟେ। ତ ଚାଲେ, ଆକ୍ଚୁଆଲି ତାଙ୍କର ଲେଟ୍ରେ ଅଛି, ମାନେ ଅଛି, କିନ୍ତୁ ଆଗୁଆ ତ ଯାହାହେଲେ ଟିକେ ଯିବାକୁ ପଡ଼ିବ। ତା ପଳେଇଲେ। ତ ଆଉ କିଛି ଭିଡ଼ିଓ ହିଁ କରିନଥିଲି ଦିନ ସାରା, ଭଲ ଲାଗୁନଥିଲା। ତ ବହୁତ ଦିନ ହେଲାଣି ମାନେ କରିନଥିଲି, ଘିଅ କରିନଥିଲି, କାହିଁକିନା ଟାଇମ୍ ହେଉନଥିଲା। ସେଥିପାଇଁ ଆଜି ଘିଅ କଲି। ଏଇଟା ଛେନା। ତାପରେ ଆସିଲା ଗୋଟେ ପାର୍ସଲ୍, ତ ତାକୁ ଟିକେ ଅନବକ୍ସିଂ କରିଦେବା କ'ଣ ମଗେଇଥିଲି। ଆକ୍ଚୁଆଲି ଡବଲ୍ ସାଇଡ଼୍ ଟେପ୍ ହିଁ ମଗେଇଥିଲି ମୁଁ। ଆଉ ମୋତେ ସେ ଧୋକା ଦେଇଥିଲା। ଦେଖନ୍ତୁ କେଡ଼ିକି ମାନେ ଗୋଟେ ଛୋଟିଆଟେ ଦେଇଛି, କିନ୍ତୁ ମୁଁ ଲାଷ୍ଟ ଟାଇମ୍ ମଗେଇଥିଲି ବହୁତ ବଡ଼ ବଡ଼ ସାଇଜ୍ ଥିଲା, କିନ୍ତୁ ବହୁତ ଛୋଟଟା ହିଁ ଦେଇଛି। ତ କାଲି ମାନେ ଭତୁରେ କରିବି ବୋଲି ଯେଉଁ ଚକଟି ଥିଲି, ବହୁତ ସାରା ବଳିକି ଥିଲା, କାରଣ ସମସ୍ତେ କେଉଁଠି ଗୋଟେ ଗୋଟେ ଖାଇଲେ, ଯେହେତୁ ଦୋସା ଇଏ କଲେ। ତ ଆଜି ବୁଟ ଡାଲି ତରକାରୀ କରିଥିଲି, ପୁଣି ଆଉ ଭତୁରେ ସବୁ ଯାହା ଯେଉଁ ଥିଲା ସେଇଆକୁ ହିଁ କରିଦେଲି। ମାନେ ଏବେ ଏଇଟା ସ୍ୱସ୍ତିକ ପାଇଁ ନେଇକି ଆସିଛି, ଆଉ ସେ କହୁଛି କାହିଁ ମୋ ପାଇଁ ଦୁଇଟା ନେଇକି ଆସିଲ, କିନ୍ତୁ ମୁଁ ବହୁତ ଛୋଟ ଛୋଟ ତା ପାଇଁ ଲୁଚି ସାଇଜ୍ର ହିଁ କରିଛି। ତ ତାପରେ ଆଣିଲି ସ୍ୱସ୍ତିକି ଶୋଇବା ପାଇଁ। ଦେଖନ୍ତୁ, ଏତକ ହେଉଛି ଆମର ବାହାର ଖାଲି, ଆଉ ଏତକ ହେଲା ସ୍ୱସ୍ତିକର ଘର। ବ୍ଲାଙ୍କେଟ୍ ସାଇଡ଼୍ରେ ବି ସବୁଆଡ଼େ ବି ମାନେ ତାର ବ୍ଲାଙ୍କେଟ୍ ଦିଆହେଇଛି। ଲାଇଟ୍ ଦେଇ ଦେଖୁ ଦେଖନ୍ତୁ, ଏଇଠି ଶୋଇଛି ସ୍ୱସ୍ତିକ। ଆଉ ସାଇଡ଼୍ରେ ବି ଦିଆହେଉଛି, କାହିଁକିନା ଏସି ପବନଟା ସେଇଠି ଆସି ପୁରା ତା ଦେହ ହାତ ଥଣ୍ଡା ହେଇଯାଉଛି। ସାଇଡ଼୍ରେ ଦିଆହେଉଛି, ସାଇଡ଼୍ରେ ପିଲୋ ଗୁଡ଼ାକ। ଆମର ମାନେ ଖଟ ଉପରେ ମଣିଷ ଯେତିକି ନୁହଁ, ପିଲୋ ସେତିକି। ମାନେ ପିଲୋ ବୋଧେ 6ଟା କି 7ଟା ପିଲୋ, ଆଉ ତାରି ଏକୁଟିଆ ମାନେ ମୁଣ୍ଡ ଉପରେ ଦିଆହେଉଛି, କାହିଁକିନା ସେ ହାତ ଦେଇ ଦେଉଛି।
ମଶା କାମୁଡ଼ୁଛି ତ ସେଥିପାଇଁ ମୁଣ୍ଡ ଉପରେ ତାର ଗୋଟେ ଦିଆଯାଉଛି, ଗୋଟେ ପିଲୋ ସେ ମୁଣ୍ଡ ଦେଉଛି, ଆଉ ସାଇଡ଼୍ରେ ତିନିଟା।
ତ ଏବେ ଟାଇମ୍ ହେଇଗଲାଣି 11ଟା, ଆଉ ମୁଁ ଏବେ ଚାଲିଲି ଶୋଇ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ। ଟାଟା, bye bye.